Hi student, welcome to Pattayat Logic channel. ମୁଁ ପିକେ ପଟାୟତ। ଦେଖନ୍ତୁ, ଆଜିର ବିଷୟ ରହିବ ଆପଣଙ୍କର +2 ଫାର୍ଷ୍ଟ ଇୟର୍ ଲଜିକ୍, ଯେଉଁଟା ରହୁଛି ଆପଣଙ୍କର ଚାପ୍ଟର ନମ୍ବର 2। ଏଠି ଆମେ ଆଲୋଚନା କରିବା ତର୍କଶାସ୍ତ୍ର ଓ ଭାଷା, ଯେଉଁଥିରେ କି ଆଜି ଆଲୋଚନା କରିବା ବାଚ୍ୟାର୍ଥ ଓ ଲକ୍ଷାର୍ଥ ମଧ୍ୟ ଥିବା ସମ୍ପର୍କ। ବହୁତ ଇମ୍ପୋର୍ଟାଣ୍ଟ ଅଛି, ଆପଣମାନେ ଟିକେ ଧ୍ୟାନ ସହିତ ଦେଖିବେ ଏବଂ ବୁଝିବା ପାଇଁ ଚେଷ୍ଟା କରିବେ। ଆଉ ତା ସହିତ ଆପଣ ଭିଡ଼ିଓ ଠିକ୍ଠାକ୍ ବୁଝିଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏବଂ ଏଇ ଭିଡ଼ିଓ ଯଦି PDF ଚାହୁଁଛନ୍ତି, ତାହେଲେ ଆମର ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଗ୍ରୁପ୍ ଅଛି, ସେଠି ଆପଣ ଜଏନ୍ କରିବେ। ଜଏନ୍ କରିସାରି ଆପଣ ଏଇ ଭିଡ଼ିଓର PDF ମଧ୍ୟ ପାଇପାରିବେ। ଦେଖନ୍ତୁ, ଆମେ ଏଠି ଏତେ ସହଜରେ ବୁଝିବା, ଯେଉଁଟାକି ଆପଣଙ୍କୁ ପୁରା ହେଲ୍ପ କରିବ। ଆପଣମାନେ କିଛି ବି ଡାଉଟ୍ ରହିବନି। ଆପଣ କାମ ହେଲେ କେବଳ ଧ୍ୟାନ ସହିତ ଶୁଣିବେ ଏବଂ ନୋଟଟା ବୁଝିବା ପାଇଁ ଚେଷ୍ଟା କରିବେ। ଏଠି ଆପଣ ଜାଣିଛନ୍ତି, ବାଚ୍ୟାର୍ଥ ଲକ୍ଷଣାର୍ଥ ଆମେ ପ୍ରିଭିୟସ୍ ଭିଡ଼ିଓ କହିସାରିଛୁ, ଯେଉଁଟାକି ଏଇଟା ଭିଡ଼ିଓ ନମ୍ବର 4। କିନ୍ତୁ ଆଗରୁ ଅଲରେଡ଼ି ଭିଡ଼ିଓ ଏଇ ଚାପ୍ଟର ଅପଲୋଡ଼ ହେଇଯାଇଛି, ଆପଣମାନେ ତାକୁ ଚେକ୍ କରିପାରିବେ। ତ ଏଠି ଆମେ ଦେଖୁଛେ ଯେ ବାଚ୍ୟାର୍ଥ କ'ଣ, ଲକ୍ଷାର୍ଥ କ'ଣ। ବାଚ୍ୟାର୍ଥ ଆପଣ ଜାଣିଥିଲେ, ବାଚ୍ୟାର୍ଥ ହେଲା ଆପଣଙ୍କର ଯେକୌଣସି ବସ୍ତୁ ମାଧ୍ୟମରେ ଜିନିଷ ବୁଝିବେ ବା ବ୍ୟକ୍ତି ମାଧ୍ୟମରେ ଜିନିଷକୁ ବୁଝିବେ। ଆଉ ଲକ୍ଷାର୍ଥ ହେଲା ସେଇ ବସ୍ତୁ ବା ସେଇ ଜିନିଷର ଆପଣଙ୍କର ଗୁଣ ଯେଉଁ ସେଇଟା ରହିବ, ଆପଣଙ୍କ ଲକ୍ଷାର୍ଥ କୁହାହେବ। Denotation and connotation, relation between denotation and connotation ବହୁତ ସହଜ ଅଛି। ଦେଖନ୍ତୁ, ଇଏ ପ୍ରଥମ ପଏଣ୍ଟ କ'ଣ? ଇଏ ଆମକୁ ସମ୍ପର୍କ କ'ଣ? ଆପଣ ବାଚ୍ୟାର୍ଥ ଆଉ ଲକ୍ଷାର୍ଥ ଚିହ୍ନି ପାରିଲେ। ତ ଯେକୌଣସି ଜିନିଷ ଚିହ୍ନିବା ପାଇଁ ହେଲେ ଆପଣଙ୍କର ଜିନିଷଟା ଟିକେ ବୁଝିବା ଦରକାର ବା ଏକ୍ଜାମ୍ପଲ୍ ମନେ ରଖିବା ଦରକାର। ଏକ୍ଜାମ୍ପଲ୍ ଦେଖିଲେ ଆପଣ ସବୁକିଛି ସହଜ ଲାଗିବ। ଏଠି ମଧ୍ୟ ଆପଣ ଏକ୍ଜାମ୍ପଲ୍ ଦେବି, ଆଉ କେଉଁଟା ଇମ୍ପୋର୍ଟାଣ୍ଟ ପଏଣ୍ଟ ଅଛି ମୁଁ କହିବି। ଦେଖନ୍ତୁ, 1 ନମ୍ବର ପଏଣ୍ଟ, 2 ନମ୍ବର, ଦୁଇଟା ପଏଣ୍ଟ ଏଠି ଇମ୍ପୋର୍ଟାଣ୍ଟ ଅଛି, ଯେଉଁଟାକି ଆପଣଙ୍କର ସମ୍ପର୍କ ଜାଣିବା ପାଇଁ। ତ ତାକୁ ଆମେ ନୋଟ୍ରେ ଟିକେ ବୁଝିବା ପାଇଁ ଚେଷ୍ଟା କରିବା। ତ ନୋଟ୍ରେ ହେଲା ଆପଣ ଲେଖା ହେଇଛି, ଯେଉଁଟାକି ଦେଖନ୍ତୁ ଯେ ପଦର ଲକ୍ଷ୍ୟାନ୍ତ ଏହାର ବାଚ୍ୟାର୍ଥକୁ ସ୍ୱତନ୍ତ୍ର ଭାବେ ନିର୍ଣ୍ଣୟ କରିପାରେ ନାହିଁ। ଯେ ଲକ୍ଷାର୍ଥ ହିଁ ତାର ବାଚ୍ୟାର୍ଥକୁ ଦେଇଦେବ ନାହିଁ, ବାଚ୍ୟାର୍ଥକୁ କେବେ ସେ ପରିଚୟ ଦେଇପାରିବନି। ଆମେ ଲକ୍ଷାର୍ଥ ମାନେ ତା ଗୁଣ ଜାଣିକି ସେଇଟା ତାର ଇଏ ବାଚ୍ୟାର୍ଥ ବା ଉପସ୍ଥିତିକୁ ଆମେ କହିପାରିବାନି ବା ସେ ବସ୍ତୁ ଅଛି ବୋଲି ଆମେ କହିପାରିବୁ ନାହିଁ। ବୁଝିପାରୁଛନ୍ତି ନା? ଏକ୍ଜାମ୍ପଲ୍ ତାହେଲେ ଜାଣିପାରିବେ। ତେଣୁ ବାଚ୍ୟାର୍ଥକୁ ନ ଜାଣି ମଧ୍ୟ ଆପଣ ଲକ୍ଷାର୍ଥ କହିପାରିବେ। ଗୋଟେ କଥା, ଲକ୍ଷାର୍ଥ କହିକି ଆପଣ ବାଚ୍ୟାର୍ଥ କହିପାରିବେ ନାହିଁ, କିନ୍ତୁ ଆପଣ ବାଚ୍ୟାର୍ଥକୁ ନ ଜାଣିଥିଲେ ଆପଣ ଲକ୍ଷାର୍ଥ କହିପାରିବେ ଯେ ଏଇଟା ତା ଲକ୍ଷଣ ଏମିତି ଥିବ। ଏକ୍ଜାମ୍ପଲ୍ଟା ଦେଖନ୍ତୁ, ଯେଟା ବୁଝିବା ପାଇଁ ଆପଣଙ୍କୁ କହୁଛି ଯେ ଏକ ଶିଙ୍ଗିଆ ଘୋଡ଼ା ବା ଏକ ଶିଙ୍ଗ ଘୋଡ଼ା ବିଶିଷ୍ଟ ଆପଣ ଜାଣିଛନ୍ତି। ତ ଏଇଟା ଆପଣଙ୍କର ବାଚ୍ୟାର୍ଥ ନାହିଁ, କାରଣ ଏଇଟା ପୃଥିବୀ ପୃଷ୍ଠ ନାହିଁ। ଏକ ଶିଙ୍ଗ ଘୋଡ଼ା ଅଛି କି ନାହିଁ? ତ ଏହାର ପୃଥିବୀ ପୃଷ୍ଠ ନଥିବା ଯୋଗୁଁ ଏହାର ବାଚ୍ୟାର୍ଥ ସମ୍ଭବ ନୁହେଁ, କିନ୍ତୁ ଏହାର ଲକ୍ଷାର୍ଥ ଜାଣିହେବ। ବୁଝିପାରିଲେ? ଲକ୍ଷଣ କେମିତି ନା ଏକ ଶିଙ୍ଗ କଥା କହିଦେଇଛି ମାନେ ତାର ଗୋଟେ ଗୁଣ। ସେଠୁ ଆମେ ଜାଣିପାରିଲେ ଯେ ଇଏ ଲକ୍ଷଣ ତ ଅଛି କିନ୍ତୁ ବାଚ୍ୟାର୍ଥ ନାହିଁ। ମାନେ ସେ କହିବା କଥା ହେଲା, ଲକ୍ଷଣାର୍ଥ ମାଧ୍ୟମରେ ଆପଣ ବାଚ୍ୟାର୍ଥକୁ ଜାଣିପାରିବେ ନାହିଁ, କିନ୍ତୁ ବାଚ୍ୟାର୍ଥକୁ ଆପଣ ଜାଣିବା ପାଇଁ ହେଲେ ଲକ୍ଷାର୍ଥ ଦ୍ୱାରା ଆପଣ ଜାଣିପାରିବେ। ପୁରା ସହଜ କଥା। ସେମିତି ଆଉ କିଛି ଅଛି, ସୁନାର ପାହାଡ଼, ଆକାଶ କୁସୁମ, ଏଗୁଡ଼ା ଆପଣଙ୍କର ଏକ୍ଜାମ୍ପଲ୍ ହେଲା, ଯେଉଁଟାକି ଆପଣଙ୍କର ବାଚ୍ୟାର୍ଥ ନାହିଁ, ହେଲେ ବି ଆପଣ ଲକ୍ଷାର୍ଥ ମାଧ୍ୟମରେ ଏ ଜିନିଷକୁ ଚିହ୍ନି ପାରିବେ ବା ଜାଣିପାରିବେ, ବୁଝିପାରିବେ। ଦ୍ୱିତୀୟତଃ ସେ କ'ଣ କହୁଛୁ ନା ପଦର ଭିନ୍ନ ଭିନ୍ନ ଲକ୍ଷାର୍ଥ ଥାଇ ମଧ୍ୟ ଗୋଟିଏ ବାଚ୍ୟାର୍ଥକୁ ସୂଚିତ କରିଥାଏ। ଲକ୍ଷାର୍ଥ ସବୁ ଅଲଗା ଅଲଗା ହେଇପାରେ, ହେଲେ ବି ଆପଣଙ୍କୁ ବାଚ୍ୟାର୍ଥ ଗୋଟେ ଆସିବ। ଏକ୍ଜାମ୍ପଲ୍ ଦେଖନ୍ତୁ ଯେ ସମବାହୁ ତ୍ରିଭୁଜ, ଯେ ଆଉ ଗୋଟେ ହେଲା ଆପଣଙ୍କର ସଦୃଶ କୋଣୀ ତ୍ରିଭୁଜ। ସମବାହୁ ତ୍ରିଭୁଜ ଆଉ ସଦୃଶ କୋଣୀ ତ୍ରିଭୁଜ। ଦେଖନ୍ତୁ, ମୁଁ କହିଲି ସମବାହୁ ତ୍ରିଭୁଜ ତିନିଟା ବାହୁ ସମାନ, ସଦୃଶ କୋଣୀ ତ୍ରିଭୁଜ ଅର୍ଥାତ୍ କୋଣ ତିନିଟା ସମାନ। କୋଣ ତିନିଟା ସମାନ ଅର୍ଥ ବାହୁ ତିନିଟା ସମାନ, ବା ସମବାହୁ ତ୍ରିଭୁଜ ମାନେ ତିନିଟା କୋଣ ସମାନ। ଇନଡାଇରେକ୍ଟ ଏଟା ସମାନ ସମାନ। ଇଏ କ'ଣ କହିଲା ଯେ ଲକ୍ଷଣତା ଆପଣ ଭିନ୍ନ ଭିନ୍ନ ଆସିପାରେ, ଏ ଦୁଇ ଜଣଙ୍କ ଗୁଣ ଅଲଗା ଅଲଗା। ସମବାହୁ ତ୍ରିଭୁଜ ଆଉ ଯେଉଁ ସଦୃଶ କୋଣ ତ୍ରିଭୁଜ ଭିନ୍ନ ଭିନ୍ନ ହେଇପାରେ, କିନ୍ତୁ ତାର ମାନେ ବାଚ୍ୟାର୍ଥଟା ସମାନ। ବୁଝିପାରିଲେ? ଏ ବାଚ୍ୟାର୍ଥ ଗୋଟିଏ ବାଚ୍ୟାର୍ଥ। ଯେଉଁ ତ୍ରିଭୁଜରେ ତିନୋଟି ବାହୁ ସମାନ, ସେହି ତ୍ରିଭୁଜ ତିନିଟି କୋଣ ସମାନ। ତାହେଲେ ଗୋଟେ ବାଚ୍ୟାର୍ଥ, କାରଣ ସେଇଟା ହିଁ ଗୋଟେ ଜିନିଷ ହିଁ କହୁଛୁ ବା ଗୋଟେ ଜିନିଷକୁ ହିଁ ବୁଝାଉଛୁ। ତ ସେଥିପାଇଁ କହୁଛୁ ଯେ ବାଚ୍ୟାର୍ଥ ଆପଣଙ୍କର ଗୋଟେ ଥିବ, ହେଲେ ଆପଣଙ୍କର ଯେଉଁ ଲକ୍ଷଣାର୍ଥର ସବୁ ଅଲଗା ଅଲଗା ହେଇପାରିବ। ଦ୍ୱିତୀୟରେ କୁହାହେଲା, ଯେଉଁଟାକି ଆମେ ବାଚ୍ୟାର୍ଥ ଲକ୍ଷଣ ରିଲେସନ୍ ଦେଖୁଛେ। ମୁଁ ଯେଉଁଟା ପ୍ରଥମ ପଏଣ୍ଟଟା କହିଛି, ସେଇଟା ହିଁ ଇମ୍ପୋର୍ଟାଣ୍ଟ। ଆପଣମାନେ ଏକ୍ଜାମ୍ପଲ୍ ମନେ ରଖିବେ ଏବଂ ତାକୁ ଯେଉଁ ଜିନିଷଟା ପ୍ରଥମ ଲାଇନ୍ ଲେଖା ହେଇଥିବ ଗାର ମାରିକି, ସେଇଟାକୁ ଆପଣ ଫଲୋ କରି କ୍ୱେଶ୍ଚନ୍ ବୁଝାଉଥିବ। ପ୍ରଥମେ ବାଚ୍ୟାର୍ଥ ଆଉ ଲକ୍ଷାର୍ଥ ମଧ୍ୟରେ ରିଲେସନ୍ କହୁଛୁ, ତ ସେ ରିଲେସନ୍ଟାକୁ କେମିତି ପ୍ରେଜେଣ୍ଟ କରୁଛୁ। ପ୍ରଥମ କଥା କହିଲେ, ଏଇଟା ଦ୍ୱିତୀୟ କଥା କହିଲେ। ଆଉ କିଛି ରିଲେସନ୍ ଅଛି, ଯେମିତିକା ଆରିଷ୍ଟଟଲଙ୍କ ତର୍କଶାସ୍ତ୍ର ବେଶୀ ଗୁରୁତ୍ୱ ଦିଆଯାଇଛି, ସେଟା ହେଲା ଆପଣଙ୍କର କ୍ଷୟ ବୃଦ୍ଧି ସମ୍ପର୍କ। ମାନେ ଗୋଟେ କ୍ଷୟ ହେଲା ଆଉ ଗୋଟେ ବୃଦ୍ଧି ହେବ, ଅର୍ଥାତ୍ ହ୍ରାସ ଆଉ ବୃଦ୍ଧି, ଦୁଇଟା ୱାର୍ଡ଼ ମନେ ରଖିବେ। ତ ଏଇଟା ହେଲା ବହୁତ ଇମ୍ପୋର୍ଟାଣ୍ଟ ଅଛି। ଦେଖନ୍ତୁ, ପଏଣ୍ଟ ଗୁଡ଼ାକ ଡାଇରେକ୍ଟ ମନେ ରଖିବେ, ଏଠି ଆପଣ କିଛି କଷ୍ଟ ନାହିଁ। ଯେ ଲକ୍ଷଣାର୍ଥର ସଂଖ୍ୟା ବଢ଼ାଇଲେ ବାଚ୍ୟାର୍ଥର ସଂଖ୍ୟା କମିଯାଏ। ବୁଝିପାରିଲେ? ଉଲ୍ଟାଟା, ଲକ୍ଷଣାର୍ଥର ସଂଖ୍ୟା ଯଦି ବଢ଼େଇବା ତାହେଲେ ବାଚ୍ୟାର୍ଥର ସଂଖ୍ୟା କମିଯିବ, ଲକ୍ଷାର୍ଥ ସଂଖ୍ୟା ଯଦି କମାଇବା ତାହେଲେ ବାଚ୍ୟାର୍ଥ ସଂଖ୍ୟା ବୃଦ୍ଧି ହେବ, ଉଲ୍ଟାଟା। ସେମିତିକା ବାଚ୍ୟାର୍ଥ ସଂଖ୍ୟା ଯଦି ବଢ଼ାଇବା ତାହେଲେ ଲକ୍ଷାର୍ଥ ସଂଖ୍ୟା କମିଯିବ, ଆଉ ସେମିତି ବାଚ୍ୟାର୍ଥ ସଂଖ୍ୟା ଯଦି କମେଇଦେବା ତାହେଲେ ଲକ୍ଷାର୍ଥ ସଂଖ୍ୟା ବଢ଼ିଯିବ। ମାନେ ଯିଏ ଯାହାର ଅପୋଜିଟ୍। ଲକ୍ଷାର୍ଥ ବାଚ୍ୟାର୍ଥ ଏଟା ଗୋଟେ ରିଲେସନ୍ ପରୀକ୍ଷାରେ ପଡ଼ିପାରେ ଏମିତି ଯେ ଆପଣଙ୍କର ଲକ୍ଷାର୍ଥ ବଢ଼ିଗଲେ, ଲକ୍ଷାର୍ଥ ସଂଖ୍ୟା ବଢ଼ିଗଲେ ବାଚ୍ୟାର୍ଥ ଅବସ୍ଥା କ'ଣ ହେଇଥାଏ? ତେଣୁ ଆପଣ ଏଠି କ'ଣ ଲେଖିବେ ନା ବାଚ୍ୟାର୍ଥ ଅବସ୍ଥା କମିଯାଇଥାଏ। ହେଲା, ଏଇ ଚାରିଟା ଲାଇନ୍ ମନେ ରଖିଥିବେ। ଗୋଟେ ଲାଇନ୍ ମନେ ରଖିଲେ ଆମେ ସହଜ, ଗୋଟେ ବଢ଼ିଲେ ଗୋଟେ କମିବ କହିବେ। ଆଉ ଏଠି ଆଉ କିଛି ମାନେ କଷ୍ଟ ରଖିବା ନାହିଁ, ମାନେ ମନେ ରଖିବାର କିଛି କଷ୍ଟ ନାହିଁ। ଏକ୍ଜାମ୍ପଲ୍ ଟିକେ ଦେଖିବା ହ୍ରାସ ବୃଦ୍ଧିର। ତ ପ୍ରଥମେ ହେଲା ଏକ୍ଜାମ୍ପଲ୍ ହେଲା ବୃଦ୍ଧି କ୍ରମ ଲକ୍ଷାନ୍ତ ଲେଖିବା, ଯେଟା ବୃଦ୍ଧି ଆଉ କ୍ରମ ଅନୁସାରେ ଅଛି। ଯେମିତିକି ଆପଣଙ୍କର ଗୋଟେ ଏକ୍ଜାମ୍ପଲ୍ ଦେଖନ୍ତୁ, ଶିକ୍ଷକ ଦେଖିଛନ୍ତି, ଶିକ୍ଷକ ମୁଁ ଖାଲି କଲି, ତାପରେ ଇଂରାଜୀ ଶିକ୍ଷକ କହିଲି, କଟକରେ ଚାକିରି କରୁଥିବା ଇଂରାଜୀ ଶିକ୍ଷକ। ଦେଖିଲେ, ତିନିଟା କଥା ମୁଁ ଅଲଗା ଅଲଗା କହୁଛି। ପ୍ରଥମେ ହେଲା ସେ ପ୍ରଥମେ କହିଲି ଶିକ୍ଷକ ଗୋଟେ ଶବ୍ଦ କହିଲି, ତାପରେ ତା ସହିତ ଯୋଡ଼ିଦେଲି ଇଂରାଜୀ ଶିକ୍ଷକ, ତା ସହିତ ଆଉ ଥରେ ଯୋଡ଼ିଦେଲି କଟକରେ ଚାକିରି କରୁଥିବା ଇଂରାଜୀ ଶିକ୍ଷକ। ଅର୍ଥାତ୍ ଏ ଶିକ୍ଷକ ସଂଖ୍ୟା କେତେ କୁହ? ଶିକ୍ଷକ ସଂଖ୍ୟା ଆପଣ ପୁରା ୱାର୍ଲଡରେ ଯେତିକି ଶିକ୍ଷକ ଗଲା, ତାପରେ ଖାଲି ଇଂରାଜୀ ଶିକ୍ଷକ କଥା ଗଲା, ମାନେ ତାଠୁ ଟିକେ କମ୍, ତାଠାରୁ ଆହୁରି କମ୍ ହେଲା କ'ଣ? କଟକ ଜିଲ୍ଲାରେ ଯେଉଁମାନେ ଅଛନ୍ତି ସେମାନଙ୍କ କଥା କୁହାଗଲା। ଅର୍ଥାତ୍ ଇଏ ଯଦି ଆପଣ 500 ମାନେ 500 ଧରିବେ, ଇଏ ଆସି ପହଞ୍ଚିବ 100, ଇଏ ଆସି ପହଞ୍ଚିବ ଆପଣଙ୍କର 30। ଅର୍ଥାତ୍ ଏମିତି ଦେଶୀୟ କମି କମି ଆସୁଛି, ସଂଖ୍ୟା କମି କମି ଆସୁଛି ଆସୁନି, ବୁଝିପାରିଲେ? ତ ଏହାର ଯେଉଁ ଅବସ୍ଥା ବା ଲକ୍ଷଣତା ଦେଖନ୍ତୁ, ଏହା ଲକ୍ଷଣତା କ'ଣ ହେଉଛି ନା ଲକ୍ଷଣତା ପ୍ରଥମ ଷ୍ଟେଜ୍ ଏ ଲକ୍ଷଣତା ଯାହା ଅଛି ତାଠୁ ଲକ୍ଷଣତା ଏଇ ଲୋକଟାର ଲକ୍ଷଣତା ବେଶୀ ଆସିବ, ଏଇ ଯେଉଁ ଇଂରାଜୀ ଶିକ୍ଷକ ଲକ୍ଷଣତା ବେଶୀ ଆସିବ। ଅର୍ଥାତ୍ ଏ ସବୁ ଶିକ୍ଷକ ଗୋଟେ କମନ୍ ଗୁଣ ଯାହା ପାଇବା, ଏ ଇଂରାଜୀ ଶିକ୍ଷକର ଗୋଟେ ଏକ୍ସଟ୍ରା ହେଲା କ'ଣ? ଇଂରାଜୀ ଶିକ୍ଷକ ଗୋଟେ ଗୁଣ ଆସିଲା। ତାଠୁ ଆହୁରି ଅଧିକ କ'ଣ ହେବ ନା କଟକରେ ଚାକିରି କରୁଥିବା ଆଉ ଗୋଟେ ଗୁଣ ଏକ୍ସଟ୍ରା ହେଲା ଯେ କଟକ ଏରିଆ ଯୋଡ଼ି ହେଇଗଲା, ଅର୍ଥାତ୍ ଇଏ ଏକ୍ସଟ୍ରା ଗୋଟେ ଲକ୍ଷଣତା ହେଲା। କିନ୍ତୁ ଆପଣଙ୍କର ବାଚ୍ୟାର୍ଥ କେମିତି କମି କମି ଯାଇ ଦେଖନ୍ତୁ। ପ୍ରଥମେ ଦେଖନ୍ତୁ, ଆପଣ ଶିକ୍ଷକ ପୁରା ଫୁଲ୍ ଶିକ୍ଷକ ମୁଁ ନେଇଛି, ଅର୍ଥାତ୍ ଏହାର ଯେତିକ ସଂଖ୍ୟା ଇଂରାଜୀ ଶିକ୍ଷକ ଗଲାକୁ ଆହୁରି କମି କମି ଯାଇଛି। ଯେଉଁଟା ମୁଁ ପ୍ରଥମେ କହିଲି 500 କରିକି ଆପଣ ଡିଭିଜନ ଏକ୍ଜାମ୍ପଲ୍ ଦେଲି ଯେ 500ରୁ 200, 200ରୁ ଆପଣ 30 କରିଥିଲି। ସେମିତି କଟକରେ ଚାକିରି କରୁଥିବା ଇଂରାଜୀ ଆହୁରି କମିଗଲା, ଅର୍ଥାତ୍ ଏ ବାଚ୍ୟାର୍ଥ କମି କମି ଗଲାକୁ ତୁମର ଲକ୍ଷଣାନ୍ତର ବୃଦ୍ଧି ହେଇଯାଉଛି ନା, ବୁଝିପାରିଲେନି? ହଉ, ଆଉଥରେ ମୁଁ କହୁଛି ଦେଖନ୍ତୁ, କିଛି ଡାଉଟ୍ ନାହିଁ। ଦେଖ, ଶିକ୍ଷକର ବାଚ୍ୟାର୍ଥ କହିବି, ଶିକ୍ଷକର ସଂଖ୍ୟା ଯେତିକ ଇଂରାଜୀ ଶିକ୍ଷକ ସଂଖ୍ୟା ସେତିକି ନାଇଁ, ତାଠୁ କମ୍, ତାଠୁ ଆହୁରି କମ୍ କିଏ? କଟକରେ ରଖିଥିବା। ତେଣୁ ଶିକ୍ଷକ, ଇଂରାଜୀ ଶିକ୍ଷକ, କଟକରେ ଶିକ୍ଷକ, ଏମାନଙ୍କ ସଂଖ୍ୟା ଧୀରେ ଧୀରେ ଡାଉନ୍ ହେଇଯାଉଛି, ଅର୍ଥାତ୍ ଏହା ବାଚ୍ୟାର୍ଥ କମି କମି ଆସିଲା। କିନ୍ତୁ ଆପଣ ଦେଖିବେ ଲକ୍ଷଣାର୍ଥ ଦେଖନ୍ତୁ, ଏ ଶିକ୍ଷକ ଯେଉଁ ସଂଖ୍ୟା କହିଲି, ପୃଥିବୀ ସାରା ଶିକ୍ଷକ ଗୋଟେ ଗୁଣ ଯଦି ମୁଁ ଖୋଜିକି ପାଇଲି ଯେ ଏଇ ଲୋକଟା ଶିକ୍ଷକମାନେ ଯେମିତି ପାଠ ପଢ଼ୁଛନ୍ତି, ଠିକ୍ ଅଛି, ଗୋଟେ ଗୁଣ ହେଲା, ପାଠ ପଢ଼ୁଥିବା ଶିକ୍ଷକ ଗୋଟେ ଗୁଣ ପାଇଲେ ଲକ୍ଷାନ୍ତ। ତାଠୁ ଦେଖନ୍ତୁ ଆହୁରି ଅଧିକ ହେଉଛି ଇଂରାଜୀ ଶିକ୍ଷକ ଯଦି ପାଠ ପଢ଼ୁଛନ୍ତି ତା ସହିତ ଇଂରାଜୀ ୱାର୍ଡ଼ଟା ୟୁଜ୍ ହେଇଗଲା, ତେଣୁ ଏହାର ସଂଖ୍ୟା ବଢ଼ିଲା ନା ବଢ଼ିଲାନି? ଲକ୍ଷାନ୍ତ ପୁଣି ବୃଦ୍ଧି ହେଲା। ତାପରେ କଟକରେ ପୁଣି ନାଁଟା ଯୋଡ଼ିଲାକୁ ପୁଣି ଅଧିକ ହେଲା ନା? ଇଂରାଜୀ, କଟକ ଏସବୁ ଗୁଡ଼ା ଯୋଡ଼ିଲାକୁ ଯେଉଁ ଶିକ୍ଷକ କତିରେ ଯେଉଁ ଗୁଣ ଥିଲା ତାର ଏ ଗୁଣଟା ଆହୁରି ଅଧିକ ହେଲା ନା ହେଲାନି? ତେଣୁ ସେମିତି ବୁଝିପାରିଲେ। ତେଣୁ ଇଏ ଧୀରେ ଧୀରେ ବୃଦ୍ଧି ହେଉଛି କ'ଣ? ଲକ୍ଷାନ୍ତ, ବାଚ୍ୟାର୍ଥ ଧୀରେ ଧୀରେ କମୁଛି, ତେଣୁ ବୃଦ୍ଧି ହ୍ରାସର କ୍ରମ ଏଇଟା ବୁଝିପାରିଲେ। ନେକ୍ସଟ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା, ସେଇଭଳି ଦେଖିବା ଯେଉଁଟା ହ୍ରାସ କ୍ରମରେ ଲକ୍ଷାନ୍ତ। ଏଇଟା ଦେଖନ୍ତୁ, ତୃଣଭୋଜୀ ଗୃହପାଳିତ ପ୍ରାଣୀ, ତୃଣଭୋଜୀ ଯେଉଁମାନେ ସେମାନେ ଗୃହପାଳିତ ପ୍ରାଣୀ, ତାପରେ ତୃଣଭୋଜୀ ପ୍ରାଣୀ, ତାପରେ ପ୍ରାଣୀ। ଦେଖିପାରୁଛୁ, ଏଇଟା ତାର ଓଲଟାଟା ଟିକେ ଖାଲି ଦେଖନ୍ତୁ। ଏଠି ଆପଣ ତୃଣଭୋଜୀ ଦେଇଛି, ଗୃହପାଳିତ ପ୍ରାଣୀ ଦେଇଛି, ଏଠି ଖାଲି ତୃଣଭୋଜୀ ଦେଇଛି, ତାପରେ ଏଟା ପ୍ରାଣୀ ଦେଇଛି। ଅର୍ଥାତ୍ ଏଠି ଯେଉଁ ସଂଖ୍ୟାଟା ଯେତିକି ହେଲା, ଏଠି ଯଦି ଆପଣଙ୍କର 500 ସଂଖ୍ୟା ହେଲା, ଏଠି ତାହେଲେ ତୃଣଭୋଜୀ ନା ଆହୁରି ତାଠୁ ଅଧିକ ହେବ, ମାନେ 1000 ହେବ। ଆଉ ଯଦି ଆପଣ ପ୍ରାଣୀ ଯିବ ତାହେଲେ 5000 ହେଇପାରେ, କାରଣ ସଂଖ୍ୟା ଆସ୍ତେ ବଢ଼ିବ ଯେ ପ୍ରାଣୀ ଭିତରେ କେତେ ପ୍ରାଣୀ ଯିବ, ଆପଣ ସବୁ ରକମ ପ୍ରାଣୀ ଯିବ, ଖାଲି ତୃଣଭୋଜୀ ହେଲେ ଖାଲି ତୃଣଭୋଜୀ, ଆଉ ତୃଣଭୋଜୀ ସହିତ ଯେଉଁମାନେ ଗୃହପାଳିତ ତାହେଲେ ସଂଖ୍ୟା ଧୀରେ ଧୀରେ କମି କମି ଯାଉଛି, ଅର୍ଥାତ୍ ତଳଟା ସଂଖ୍ୟା ସବୁଠୁ ହାଏଷ୍ଟ ରହୁଛି, ମାନେ କମ୍ରୁ ମୁଁ ବଢ଼ି ବଢ଼ି ଆସିଲି। ଅର୍ଥାତ୍ ଏଠି ବାଚ୍ୟାର୍ଥ କ'ଣ ହେଲା ନା ବାଚ୍ୟାର୍ଥ ଯେଉଁ ଅବସ୍ଥାଟା ଥିଲା ଧୀରେ ଧୀରେ ବୃଦ୍ଧି ହେଇଛି ନାହିଁ, ସଂଖ୍ୟା ବଢ଼ିଛି ନା ବଢ଼ିନି? ଦେଖନ୍ତୁ, ଏଟା ମୁଁ କ'ଣ କଲି, ଏଟା ଆପଣଙ୍କର ଯଦି ସାଧାରଣତଃ 50 କରିବେ, ସେକେଣ୍ଡଟା ଆପଣଙ୍କର କେତେ ହେଇଯିବ? 500 ହେଇଯିବ, ଥାର୍ଡ଼ଟା ଆପଣଙ୍କର 1000 ଉପରେ ହେଇଯିବ, କାହିଁକିନା ପ୍ରାଣୀ ସଂଖ୍ୟା ଆସୁଛି। ତ ଅର୍ଥାତ୍ ବାଚ୍ୟାର୍ଥ ଧୀରେ ଧୀରେ ବୃଦ୍ଧି ହେଇ ଆସିଲା। ଲକ୍ଷାନ୍ତ କେମିତି କମି କମି ଆସିଲା ଦେଖନ୍ତୁ, ଲକ୍ଷାନ୍ତ ବି କମି କମି ଆସିଛି। ଆପଣଙ୍କର ଏଠି ଯେଉଁ ଲକ୍ଷାନ୍ତ ଦେଖିଥିଲେ ଏଇ କ୍ୟାରେକ୍ଟର କଥା ଦେଖନ୍ତୁ, ତୃଣଭୋଜୀ, ଗୃହପାଳିତ ପ୍ରାଣୀ, ଏ ତିନିଟା କ୍ୟାରେକ୍ଟର ଏଠି ରହିଲା ବା ୟା ତିନିଟା ଗୁଣ ୟା କଥା ରହିଲା। ଏଠି କ'ଣ ରହିଲା? ଖାଲି ତୃଣଭୋଜୀ ରହିଲା, ତୃଣଭୋଜୀ ପ୍ରାଣୀ, ତାପରେ ଲାଷ୍ଟ ରହିଲା କ'ଣ? ପ୍ରାଣୀ। ତେଣୁ ଏମାନଙ୍କର ମଧ୍ୟ ଲକ୍ଷଣାନ୍ତ ଧୀରେ ଧୀରେ କମି କମି ଯାଉଛି, ବାଚ୍ୟାର୍ଥ ବୃଦ୍ଧି ହେଲାକୁ ଲକ୍ଷଣାନ୍ତ କମି କମି ଆସୁଛି। ତେଣୁ ଦୁଇଟା ଏକ୍ଜାମ୍ପଲ୍ ଆପଣ ମନେ ରହିଲା ଯେ ବୃଦ୍ଧି ଆଉ ହ୍ରାସର ଆପଣ ଏକ୍ଜାମ୍ପଲ୍ ଦୁଇଟାକୁ ପ୍ରେଜେଣ୍ଟ କରିବେ, ଗୋଟେ ହେଲା ତୃଣଭୋଜୀ କଥା, ଆଉ ଗୋଟେ ଆପଣ ଇଂରାଜୀ ଶିକ୍ଷା କଥା ବା ଶିକ୍ଷକ କଥା ଆପଣ ବୁଝିବା ପାଇଁ ଚେଷ୍ଟା କରିବେ। ଦୁଇଟା ଏକ୍ଜାମ୍ପଲ୍ ମନେ ରଖିବେ ଆଉ ଏକ୍ସପ୍ଲେନେସନ୍ କରିବେ, ବହୁତ ସହଜ ଲାଗିବ, ଆଉ ମାର୍କ ହିଁ ଆପଣ ପକ୍କା ଆସିବ, ସେଥିରେ ଭଲ ମାର୍କ ଆସିବ। ତାପରେ ଆଉ ଗୋଟେ କଥା କହିଲେ ଯେ ଲକ୍ଷଣାନ୍ତ ଓ ବାଚ୍ୟାର୍ଥ ବିପରୀତମୁଖୀ ସମ୍ପର୍କ ଥାଏ। ଯେମିତି ଆପଣଙ୍କ ଲକ୍ଷାନ୍ତ ବୃଦ୍ଧି, ବାଚ୍ୟାର୍ଥ ହ୍ରାସ ହେଉଛି, କିମ୍ବା ଲକ୍ଷାନ୍ତ ହ୍ରାସ, ବାଚ୍ୟାର୍ଥ ବୃଦ୍ଧି। ଏଇଟା ଆପଣ ଜାଣିପାରିଲେ ଯେ ଗୋଟେ ବଢ଼ିଲେ ଗୋଟେ କମୁଛି, ଅର୍ଥାତ୍ ଏଇଟା ବିପରୀତମୁଖୀ ସମ୍ପର୍କ କୁହାଯାଏ। ଏଇ ଯେଉଁ ହ୍ରାସ ବୃଦ୍ଧି ସମ୍ପର୍କ ଅଛି, ଏଇ ସମ୍ପର୍କଟାକୁ ଆଧୁନିକ ତର୍କଶାସ୍ତ୍ର ମାନେ ଯେଉଁମାନେ ଅଛନ୍ତି ସେମାନେ ଏହାର ଏଇ ମତର ନିୟମ ବା ଏଇ ନିୟମକୁ ଟିକେ ବିରୋଧ କରିଥାନ୍ତି। ତାପରେ ଦେଖିବା ପଦମାନଙ୍କର ବିସ୍ତୃତି ଓ ଲକ୍ଷ୍ୟାନ୍ତ ସମ୍ପର୍କ। ପଦମାନଙ୍କର ବିସ୍ତୃତି ଆପଣ ଜାଣିଛନ୍ତି, ଲକ୍ଷ୍ୟାନ୍ତ ତା ଭିତରେ କ'ଣ ସମ୍ପର୍କ ଅଛି ଦେଖିବା। ଲକ୍ଷଣାନ୍ତ ବା କନୋଟେସନ୍ ଭିତରେ କ'ଣ ସମ୍ପର୍କ ଅଛି ଦେଖିବା। ପଦର ବିସ୍ତୃତି ଜାଣିଛନ୍ତି ନା? ଯେଉଁଟାକି ମାନେ ଉପଜାତି ଯେଟା କୁହାଯାଉଛି, ଗୋଟେ ଜାତିର ଉପଜାତି କୁହାଯାଉଛି, ସେଇଟା ହେଲା ଆପଣ ବିସ୍ତୃତି।
ପଦର ବିସ୍ତୃତି ହେଲା ଗୋଟିଏ ଜାତି ମଧ୍ୟରେ ଉପଜାତିର ସ୍ଥିତିକୁ ଆପଣ ପଦର ବିସ୍ତୃତି କହିପାରିବେ। ତାପରେ ଆପଣ ଦେଖନ୍ତୁ ମଣିଷ ଓ ଡେଙ୍ଗା ମଣିଷ। ଦେଖନ୍ତୁ, ମଣିଷ ହେଲା ଆପଣଙ୍କର ଗୋଟେ ଯେଉଁଟାକି ପଦ, ଏହାର ଉପଜାତି ଆପଣଙ୍କ ଡେଙ୍ଗା ମଣିଷ ନେଇପାରିବେ। ଇଏ ହେଲା ଉପଜାତି, ଅର୍ଥାତ୍ ଏଇଟା ହେଲା ଆପଣଙ୍କର ପଦର ବିସ୍ତୃତି ହେଲା, ଉପଜାତି ଅର୍ଥାତ୍ ତାର ବିସ୍ତୃତି ହେଲା। ତୃଣଭୋଜୀ ପ୍ରାଣୀ ଲକ୍ଷଣତା ଠାରୁ ପ୍ରାଣୀ ଲକ୍ଷଣତା କମ୍, ବୁଝିପାରିଲେ? ତୃଣଭୋଜୀ ପ୍ରାଣୀ ଯେଉଁଟା କହିବି, ଏଇ ଯେଉଁ ତୃଣଭୋଜୀ ପ୍ରାଣୀ ଯେତିକ ଲକ୍ଷଣତା ଆସିଲା, ତୃଣଭୋଜୀ ତା ସହିତ ପ୍ରାଣୀ ଦୁଇଟା ଲକ୍ଷଣତା ମିଶିକି ଅଛି। କିନ୍ତୁ ଖାଲି ପ୍ରାଣୀ କହିଲେ ତାର ଲକ୍ଷଣତା ସମାନ କି ତାଠୁ କମ୍ ହେବ ନା? କାହିଁକିନା ଏଇଟା ଖାଲି ପ୍ରାଣୀର ଗୁଣ କହିବ, କିନ୍ତୁ ଏଠି ତୃଣଭୋଜୀ ହେଲେ ଆପଣଙ୍କ ତୃଣଭୋଜୀ ସହିତ ପ୍ରାଣୀ ରହୁଛି, ଅର୍ଥାତ୍ ଏହାର ଲକ୍ଷଣତା ଇଏ ଲକ୍ଷଣତା କମ୍ ଅଛି। ତେଣୁ ପ୍ରାଣୀର ବିସ୍ତୃତି ତୃଣଭୋଜୀ ପ୍ରାଣୀର ବିସ୍ତୃତି ଠାରୁ ଅଧିକ ଅଟେ। ପ୍ରାଣୀର ବିସ୍ତୃତି କେତେ? ଆପଣଙ୍କ ପ୍ରାଣୀର ବିସ୍ତୃତି ଆଉ ତୃଣଭୋଜୀ ପ୍ରାଣୀ ବିସ୍ତୃତି ନିହାତି ଅଧିକ ନିକି ନା ବୁଝିପାରୁନାହାନ୍ତି? ବିସ୍ତୃତି ମାନେ କ'ଣ? ତାର ସଂଖ୍ୟା ମାନେ ମେନଲି ବୁଝନ୍ତୁ ସେ କେତେ ସିଏ ଆଉ ତା ଉପଜାତି ଅଛି ନା ବୁଝିପାରୁନାହାନ୍ତି କି? ଏ ପ୍ରାଣୀର ବିସ୍ତୃତି ଯାହା, ଏହାର ବିସ୍ତୃତି ତୃଣଭୋଜୀ ବିସ୍ତୃତି ସେ ଆଗେ। ଇଏ ଯଦି ଆପଣଙ୍କର 10,000 ହେଲା, ଇଏ କେତେ ହେବ? 2000 ହେବ, ଅର୍ଥାତ୍ ଇଏ ଡାଉନ୍ ଅଛି ନା ନାହିଁ? ସେ କ'ଣ କହୁଛି? ପ୍ରାଣୀର ବିସ୍ତୃତି ତୃଣଭୋଜୀ ପ୍ରାଣୀ ଠାରୁ ବିସ୍ତୃତି ଠାରୁ ଅଧିକ। ଠିକ୍ ନା ଭୁଲ? ଠିକ୍ କଥାଟାକୁ ବୁଝିପାରୁନି? ସେଇ ଏକା କଥା କହୁଛି, ଯେଉଁଟା ଲାଇନ୍ କରି ଲେଖା ଅଛି, ବାସ୍ ବାସ୍, ଇଏର ଅଧିକ ପରିମାଣ, ପ୍ରାଣୀ ସଂଖ୍ୟା ଅଧିକ, ତୃଣଭୋଜୀ ସଂଖ୍ୟା କମ୍। ତାପରେ ଆମେ ବୁଝିବା ଯେ ଅବଚ୍ଛେଦକ ବହୁତ ଇମ୍ପୋର୍ଟାଣ୍ଟ ଅଛି। ଅବଚ୍ଛେଦକ ପରୀକ୍ଷାରେ ପଡ଼େ। ଅବଚ୍ଛେଦକ କାହାକୁ କୁହାଯାଏ? ଅବଚ୍ଛେଦ ଆପଣ ଜାଣିବା ପୂର୍ବରୁ ଜାତି ଉପଜାତି ଜାଣିଛନ୍ତି ଆପଣ। ସେ ଜାତି ଉପଜାତି ନେଇକି ଅବଚ୍ଛେଦକ ହେଉଛି। ଅର୍ଥାତ୍ ଦୁଇ ତିନିଟା ଶବ୍ଦ ଆପଣ କହିବି ବା ଦୁଇ ତିନିଟା ଆପଣଙ୍କର ଏକ୍ସପ୍ଲାନେସନ୍ କରିବି, ଯେଉଁଟାକି ଅବଚ୍ଛେଦକ ବୁଝିବା ପାଇଁ, ଯେଉଁଟାକି ରହୁଛି ଆପଣଙ୍କର ଯେଉଁ ଗୁଣ ଗୁଡ଼ିକ ପାଇଁ ଏକ ଉପଜାତି ତାର ନିକଟତମ ଜାତି ବା ସହ ଉପଜାତିମାନଙ୍କ ଠାରୁ ଭିନ୍ନ ବୋଲି ସୂଚିତ ହୋଇଥାଏ, ସେହି ଗୁଣକୁ ଅବଚ୍ଛେଦ କୁହାବ। ବୁଝିପାରିଲେ? ଯାହାଦ୍ୱାରା ସେ ଅଲଗା ହେବ। ଜାତି ଦେଖିଲେ ଏବଂ ଉପଜାତି, ୟାଙ୍କ ଭିତରେ ଜାତି ଆଉ ଉପଜାତି ଫରକଟା କେମିତି ଜାଣିବେ? ଯେଉଁ ଗୁଣ ଦ୍ୱାରା ଆପଣ ଫରକ ଜାଣିପାରିବେ ଜାତି ଉପଜାତି ଭିତରେ, ସେଇଟା ହିଁ ଆପଣଙ୍କର ଅବଚ୍ଛେଦ କୁହାବ। ଯେମିତି ଆପଣଙ୍କର କହିଲେ ଏଠି ଗୋଟେ ଏକ୍ଜାମ୍ପଲ୍, ମଣିଷ ଡେଙ୍ଗା ମଣିଷ, ମଣିଷ ଡେଙ୍ଗା ମଣିଷ। ମଣିଷ ଯଦି ଆପଣ ଜାତି ହେଲା, ଡେଙ୍ଗା ମଣିଷ ଉପଜାତି ହେଲା। ତ ଏଇ ମଣିଷ ଆଉ ଡେଙ୍ଗା ମଣିଷ ଭିତରେ କିଏ ଅବଚ୍ଛେଦକ ହେବ ଏଠି? ନା ଡେଙ୍ଗା। ଡେଙ୍ଗା ହିଁ ଆପଣଙ୍କ ଏଠି ଅବଚ୍ଛେଦକ ହେବ, କାରଣ ଏଇ ଡେଙ୍ଗା ହିଁ ଏ ଦୁଇ ଜଣଙ୍କ ଭିତରେ, ମଣିଷ ଆଉ ଡେଙ୍ଗା ମଣିଷ ଭିତରେ ଅଲଗା କରୁଛୁ, ଯେ ତାକୁ ମାନେ ଭିନ୍ନ କରୁଛୁ, ଯେ ଡେଙ୍ଗା ମଣିଷ ଆଉ ମଣିଷ ଭିତରେ ଅଲଗା କିଏ କରିଦେଉଛି ନା ଏଇ ଡେଙ୍ଗା ଶବ୍ଦ ବା ଡେଙ୍ଗା ଯେଉଁ ୱାର୍ଡ଼ଟା ମୁଁ ଲେଖିଛି, ସେଇଟା ହିଁ ଆପଣଙ୍କର ଅବଚ୍ଛେଦକ ଯିବ, ବା ଏଇ ଗୁଣଟା ବା ଡେଙ୍ଗା ଗୁଣଟା ହିଁ ଅବଚ୍ଛେଦକ ହେବ। ତାହେଲେ ଚିହ୍ନି ପାରିଲେ, ଯେଉଁ ଗୁଣଟା ମାନେ ଦୁଇଟା ଜାତୀୟ ଉପଜାତି ଭିତରେ ଅଲଗା କରିବ, ସେଇଟା ହିଁ ଆପଣଙ୍କର ଅବଚ୍ଛେଦକ ଯିବ। ସବୁବେଳେ ଆପଣ ଏକ୍ଜାମ୍ପଲ୍ ମନେ ରଖିବେ, ମଣିଷ ଡେଙ୍ଗା ମଣିଷ, ଡେଙ୍ଗା ହେଉଛି ଆପଣ ଅବଚ୍ଛେଦକ। ତାହେଲେ ଏଇଟାକୁ ଆପଣ ଏକ୍ସପ୍ଲାନେସନ୍ କରିବେ, ବା ଯାହା ମାଧ୍ୟମରେ ଆପଣ ଜାତୀୟ ଉପଜାତି ମଧ୍ୟରେ ଅଲଗା କରିପାରୁଛନ୍ତି ବା ଯେଉଁ ଗୁଣକୁ ବାଛି ପାରୁଛନ୍ତି, ସେଇଟା ହିଁ ଆପଣଙ୍କ ଅବଚ୍ଛେଦକ ଯିବ। ଏଇଟା ବୁଝିବା ପାଇଁ ଚାଲିବା ଯେ ଆପଣଙ୍କ ଅବଚ୍ଛେଦ ପୁଣି ଆଉଥରେ ଗୋଟେ ପଏଣ୍ଟ ଅଛି ଯେ ଅବଚ୍ଛେଦ କାହାକୁ କୁହାଯାଏ ନା ଗୋଟିଏ ଜାତି ଅନ୍ତର୍ଗତ ଦୁଇ ଉପଜାତି ମଧ୍ୟରେ କିମ୍ବା ଏକ ଜାତିଠାରୁ ଏହାର ଉପଜାତିକୁ ପୃଥକ କରିବା ପାଇଁ ଯେଉଁ ଲକ୍ଷଣ ନିର୍ଣ୍ଣାୟକ ହୁଏ, ତାହାକୁ ଅବଚ୍ଛେଦ କୁହାଯାଏ। ଯେଉଁ ଲକ୍ଷଣ ପାଇଁ ଆପଣ ଦରକାର, ସେଇ ଜାତି ଉପଜାତିକୁ ଆପଣ ଅଲଗା କରିବେ, ଆଉ କିଛି ନାହିଁ। ଜାତି ଉପଜାତିକୁ ଯଦି ଅଲଗା କରିବା ପାଇଁ ଯେଉଁ ଗୁଣଟା ଆପଣ ଆବଶ୍ୟକ, ସେଇଟା ହିଁ ଆପଣଙ୍କର ଏଠି ଅବଚ୍ଛେଦକ ଯିବ। ଯେମିତି ଆପଣ ବୁଝିବା ପାଇଁ ଚେଷ୍ଟା କରନ୍ତୁ, ଜାତି ଉପଜାତି ଦୁଇଟା ଆପଣ ସାପେକ୍ଷ ପଦ, ଅର୍ଥାତ୍ ଯିଏ ଯାକୁ ଡିପେଣ୍ଡେଣ୍ଟ କେମିତି ଦେଖନ୍ତୁ, ମାନେ ଜାତିର ମାନେ ଉପଜାତି ଜାତିର ଅନ୍ତର୍ଭୁକ୍ତ ହେଇଥାଏ ସବୁବେଳେ। ଯେଉଁ ଉପଜାତି ଆପଣ ଦେଖୁଛନ୍ତି, ସେ ଜାତି ଭିତରେ ହିଁ ସେ ଥାଏ। ଯେମିତି ଏକ୍ଜାମ୍ପଲ୍ ଦେଖନ୍ତୁ ଆପଣଙ୍କର ଯେ କେମିତି ଉପଜାତି ଆଉ ଜାତି ମଧ୍ୟରେ କେମିତି ଆପଣଙ୍କ ସମ୍ପର୍କ ରହୁଛି, ଯେଉଁଟାକି ଆପଣଙ୍କର ତା ଭିତରେ କେମିତି ଅଛି। ଦେଖନ୍ତୁ ଏକ୍ଜାମ୍ପଲ୍ଟା ଦେଖନ୍ତୁ, ଆପଣ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଏ ଏକ୍ଜାମ୍ପଲ୍ ବୁଝିପାରିଲେ ଆପଣ କେମିତି ତାର ସାପେକ୍ଷ ପଦ ବା ଜାତି ଭିତରେ କେମିତି ଅନ୍ତର୍ଭୁକ୍ତ ଅଛି ଉପଜାତି, ସେଟାକୁ ଆପଣ ବୁଝିପାରିବେ। ଭାରତୀୟମାନେ, ତାପରେ ହେଉଛି ଧନୀ ଭାରତୀୟମାନେ, ତାପରେ ସାକ୍ଷର ଧନୀ ଭାରତୀୟମାନେ। ଏ ତିନିଟା ଆପଣଙ୍କର ଦେଖନ୍ତୁ, ଆପଣ ବୁଝିବା ପାଇଁ ଚେଷ୍ଟା କରନ୍ତୁ ତିନିଟା ପଦକୁ। ଏ ତିନିଟା ପଦରେ ସବୁ ଅଲଗା ଅଲଗା କଥା ରଖାଯାଇଛି। ପ୍ରଥମେ ହେଲା ଭାରତୀୟମାନେ କୁହାଯାଇଛି, ତାପରେ ଧନୀ ଭାରତୀୟମାନେ କୁହାଯାଇଛି, ତାପରେ ସାକ୍ଷର ଧନୀ ଭାରତୀୟ। ଅର୍ଥାତ୍ ଏଇ ଭାରତୀୟ ପୁରା ସମସ୍ତେ ଭାରତୀୟ ଗଲେ। ତାପରେ ଧନୀ ଭାରତୀୟ କାହା ଭିତରେ? ଭାରତୀୟ ଭିତରେ ଅଛି ନାହିଁ? ପୁଣି ସାକ୍ଷର ଧନୀ ଭାରତୀୟ ଧନୀ ଭାରତୀୟ ଭିତରେ ଅଛି ନାହିଁ? ଅର୍ଥାତ୍ ଯଦି ଭାରତୀୟ ଆପଣଙ୍କ ଜାତି ହେଲା, ଧନୀ ଭାରତୀୟ କ'ଣ ହେବ? ଉପଜାତି ତାର କିଏ ହେବ? ନା ଧନୀ ଭାରତୀୟ ଯେଉଁମାନେ ଅଛନ୍ତି, ସେମାନେ ଆପଣଙ୍କର ଭାରତୀୟର ଉପଜାତି ହେବ। ସେମିତିକା ଆପଣଙ୍କର ସାକ୍ଷର ଧନୀ ଭାରତୀୟ ଯେଉଁମାନେ ହେଉଛନ୍ତି, ସେମାନେ ଆକ୍ଚୁଆଲି ହେବେ, ସେମାନେ ଗୋଟେ ପ୍ରକାର ଉପଜାତି। କାହାର ଉପଜାତି? ନା ଏଇ ଧନୀ ଭାରତୀୟର ଉପଜାତି ହେବେ। ଅର୍ଥାତ୍ ଏଇ ସାକ୍ଷର ଧନୀ ଭାରତୀୟ ପାଇଁ ତାହେଲେ ଏଇ ଧନୀ ଭାରତୀୟଟା ଜାତି ହେଇଯିବ। ବୁଝିପାରିଲେ? ଏହା ସହିତ ଇଏ ଜାତି, କିନ୍ତୁ ଏହା ପାଇଁ ଇଏ ଯେତେବେଳେ ଉପଜାତି ହେବ, ଏହା ପାଇଁ ଇଏ ଜାତି ହେଇଯିବ। ବୁଝିପାରୁନାହାନ୍ତି କି? ଏଇଟା ହେଲା ଯେଉଁ ସାକ୍ଷର ଧନୀ ଭାରତୀୟ ଅଛନ୍ତି, ଇଏ ହେଲା ଆପଣ ଉପଜାତି ଜାଣିଲେ, ଧନୀ ଭାରତୀୟ ବି ଉପଜାତି ଜାଣିଲେ, କେବଳ ଆପଣ ଭାରତୀୟକୁ ପ୍ରଥମେ ଜାତି କଲେ। ଠିକ୍ ଅଛି। ମୁଁ କହିବି ପ୍ରଥମ ଷ୍ଟେଜ୍ର ଏ ତଳ ଆଡ଼ୁ କହୁଛି ଯେ ସାକ୍ଷର ଧନୀ ଭାରତୀୟ ଏହାର ଉପରେ କିଏ ଅଛି? ଧନୀ ଭାରତୀୟ। ଅର୍ଥାତ୍ ଇଏ ହେଲା ଉପଜାତି, ଆପଣଙ୍କ ତଳଟା ହେଲା ଉପଜାତି। ସାକ୍ଷର ଧନୀ ଭାରତୀୟ ହେଉଛି ଉପଜାତି। ତାର ଉପଜାତିର ଉପରଟା ଯିଏ ଅଛି ସିଏ ହେଲା ଆପଣଙ୍କ ଜାତି। ତା ପାଇଁ ଏଇ ସାକ୍ଷର ଧନୀ ଭାରତୀୟ ପାଇଁ ଏଇ ଉପରଟା ହେଉଛି ଆପଣ ଜାତି ହେଇଗଲା, ଧନୀ ଭାରତୀୟର ଜାତି ହେଇଗଲା। ତେଣୁ ଧନୀ ଭାରତୀୟ ପାଇଁ ଜାତି ହେଇଗଲା କିଏ ନା ଇଏ ଯେତେବେଳେ ଉପଜାତିଆକୁ ନିଆହେବ, ସେତେବେଳେ ଇଏ ଭାରତୀୟ ମାନେ ତାର ହେଇଯିବ ଜାତି। ବୁଝିପାରିଲେ? ଯିଏ ଯାହା ଉପରେ ଅଛନ୍ତି ଦେଖନ୍ତୁ, ସମସ୍ତେ ଯିଏ ଯାହା ଅନ୍ତର୍ଭୁକ୍ତ। ଅର୍ଥାତ୍ ଯେଉଁ ଜାତି ଭିତରେ ଏଟା ଉପଜାତି ଅଛି, ପୁଣି ଏ ଜାତି ଭିତରେ ଇଏ ବି ଉପଜାତି ଅଛି। ତେଣୁ ସମସ୍ତେ ଯିଏ ଯାହା ଉପରେ ଡିପେଣ୍ଡେଣ୍ଟ ଅଛନ୍ତି। ବୁଝିପାରିଲେ ନା? ଏଠାରେ ଅବଚ୍ଛେଦ କିଏ ଚିହ୍ନିବା ଦରକାର ନା? ଏଠି ବି ଆପଣ ଅବଚ୍ଛେଦକୁ ଜାଣିବା ଦରକାର ନା। ଦେଖନ୍ତୁ, ଭାରତୀୟମାନେ ଏଠି ଧନୀ ଭାରତୀୟମାନେ, ୟାଙ୍କ ଭିତରେ କିଏ ଅଲଗା କରୁଛି? ୟାକୁ ଧନୀଟି ଅଲଗା କରୁଛୁ, ସେଥିପାଇଁ ମୁଁ ତଳେ ଲେଖିଦେଇଛି ଅବଚ୍ଛେଦକ। ସେମିତି ଧନୀ ଭାରତୀୟ, ସାକ୍ଷର ଧନୀ ଭାରତୀୟ। ତେଣୁ ଆପଣ ଏଠି କିଏ ଅଧିକା ଏକ୍ସଟ୍ରା ହେଇଛି? ସାକ୍ଷରଟା ହେଉଛି ଆପଣ ଅବଚ୍ଛେଦକ। ଯେଉଁ ଗୁଣଟା ଏକ୍ସଟ୍ରା ଏଠି ଯୋଡ଼ୁଛୁ, ତ ସେଇଟା ହେଲା ଅବଚ୍ଛେଦକ। ତା ସହିତ ଉପଜାତି କେମିତି ଆଉ ଥରେ ଜାତି ହେଇପାରୁଛି, ସେଇଟା ଆପଣ ଜାଣିପାରିଲେ ଏବଂ ତା ସହିତ ଅବଚ୍ଛେଦକ ମଧ୍ୟ ଚିହ୍ନି ପାରିଲେ। ଆଉ ଗୋଟେ ଦେଖିବା ଆପଣ ଅବଚ୍ଛେଦକ କେମିତି ଲେଖା ହେଇଛି ନା, ଯେଉଁ ଲକ୍ଷଣ ଦ୍ୱାରା ଗୋଟିଏ ଜାତିର ଉପଜାତିମାନଙ୍କ ମଧ୍ୟରେ ପାର୍ଥକ୍ୟ କରାଯାଏ, ତାହାକୁ ହିଁ ଅବଚ୍ଛେଦକ କୁହାଯାଏ। ଅର୍ଥାତ୍ ଜାତିର ଉପଜାତି ମଧ୍ୟରେ ଗୋଟେ ପାର୍ଥକ୍ୟ ଦେଖିବ, ସେଇଟା ହିଁ ଆପଣଙ୍କର ହେଇଯିବ ଅବଚ୍ଛେଦକ। ଏକ୍ଜାମ୍ପଲ୍ ଦେଖନ୍ତୁ, ଭାରତୀୟ ଲେଖିଲି। ଭାରତୀୟ ହେଲା ଆପଣ ଜାତି ନେଲେ, ତାର ଆପଣ ଦୁଇଟା କ୍ୟାଟେଗୋରୀ କରିପାରିବେ, ଗରିବ ଭାରତୀୟ, ଧନୀ ଭାରତୀୟ। ଅର୍ଥାତ୍ ଦୁଇଟା ଯାକ ଉପଜାତି। ଏ ଗରିବ ଆଉ ଧନୀ, ଏଇ ଦୁଇ ଜଣଙ୍କ ଭିତରେ ପାର୍ଥକ୍ୟ ହେଲା କ'ଣ ନା ଏଇ ଟଙ୍କା ପଇସା ବା ଆପଣଙ୍କର ଏଠି ଆପଣଙ୍କ ଧନଟାକୁ ପୃଥକ ମାନ ନେଇଛନ୍ତି। ଅର୍ଥାତ୍ ଧନ ହିଁ ଆପଣ ଯାହା ହାତରେ ଅଛି ସେ ଧନୀ ହେଇପାରିବ ବା ସିଏ ଗରିବ ହେଇପାରିବ। ଧନ ନାହିଁ ମାନେ ଗରିବ, ଧନୀ ଅଛି ମାନେ ବା ପଇସା ଅଛି ମାନେ ସେ ଧନୀ। ତ ଅର୍ଥାତ୍ ଇଏ ମାନଦଣ୍ଡ କିଏ ଆଣିଲା? ଧନ। ତେଣୁ ଧନଟା ହିଁ ଆପଣଙ୍କର ଏଠି ଆପଣଙ୍କର ମାନଦଣ୍ଡ ହେବ ବା ଅବଚ୍ଛେଦକ ହେବ, ଯେଉଁଟାକି ମୁଁ କ'ଣ କହିନା ଯାହା ଯେଉଁଟାକି ଦୁଇଟା ଜିନିଷ ଭିତରେ ପାର୍ଥକ୍ୟ କରିବ। ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖନ୍ତୁ, ଛାତ୍ର ରହିଲା ଆପଣଙ୍କର ଗୋଟେ ପଦ, ସେ ପଦକୁ ଆପଣ ଦୁଇଟା ଅଲଗା କରିପାରିବେ। ଯେମିତି ଆପଣଙ୍କର କହିପାରିବେ ବୁଦ୍ଧିମାନ ଛାତ୍ର, ଆଉ ଗୋଟେ ହେଲା ମାନେ ସେ ସିମ୍ପଲ୍ ଛାତ୍ର। ବୁଦ୍ଧିମାନ ଛାତ୍ର ଆଉ ଗୋଟେ ସିମ୍ପଲ୍ ଛାତ୍ର ଆପଣ କହିପାରିବେ। ତ ଏଠି ଆପଣଙ୍କର ଦୁଇ ଜଣଙ୍କ ଭିତରେ, ଛାତ୍ର ଆଉ ବୁଦ୍ଧିମାନ ଛାତ୍ର ଭିତରେ କିଏ ପୃଥକ କରୁଛି, କେଉଁ ଜ୍ଞାନରେ? ଯେଉଁ ବୁଦ୍ଧିମାନ ହିଁ ଆପଣଙ୍କର ଏଠି ଆପଣଙ୍କର ଏକ୍ସଟ୍ରା ଅଛି, ଅର୍ଥାତ୍ ଏ ହିଁ ଆପଣଙ୍କର ଅବଚ୍ଛେଦକ ହେବ, ଯେଉଁଟା ବୁଦ୍ଧିମତା ଗୁଣ, ଯାହା ମାଧ୍ୟମରେ ପାର୍ଥକ୍ୟ ଆପଣ ଜାଣିପାରୁଛନ୍ତି ଯେ ବୁଦ୍ଧିମାନ ଇଏ, ଏ ବୁଦ୍ଧିମାନ ଇଏ। ତାହେଲେ ଇଏ ଗୋଟେ ଅବଚ୍ଛେଦକ ହେବ। ତାହେଲେ ଅବଚ୍ଛେଦକ ଆପଣ ତିନି ପ୍ରକାର ଚିହ୍ନିବା ପାଇଁ ଚେଷ୍ଟା କରନ୍ତୁ। ପ୍ରଥମେ ହେଲା ଆପଣଙ୍କ ଯିଏ ପାର୍ଥକ୍ୟ, ଏ ତଳକୁ ଦେଖନ୍ତୁ, ଏଠି ଲେଖା ଅଛି ପାର୍ଥକ୍ୟ ଯିଏ କରୁଛୁ। ତାପରେ ଆପଣଙ୍କର ଯେଉଁଟାକି ଆପଣଙ୍କ ସାପେକ୍ଷ ବା ଆପଣଙ୍କ ଯେଉଁଟାକି ତାକୁ ସହଯୋଗ କରୁଛୁ, ଯେଉଁ ପଦ ଆପଣ ଜାତୀୟ ଉପଜାତି ମଧ୍ୟରେ ଯିଏ ରହୁଛୁ, ଯେଉଁଟାକି ଏକ୍ସଟ୍ରା ରହୁଛୁ, ସେଇଟା ଆପଣଙ୍କର ହେବ ଆପଣଙ୍କର କ'ଣ ଅବଚ୍ଛେଦକ। ଆଉ ତାପରେ ଫାଷ୍ଟ ଆପଣ କହିଥିଲେ ସେଇ ଜାତୀୟ ଉପଜାତି ମଧ୍ୟରେ ଯେଉଁ ଏକ୍ସଟ୍ରା ଗୁଣ ମାଧ୍ୟମରେ ଆମେ ଅଲଗା କରିପାରିବା ବା ଏକ୍ସଟ୍ରା ଯେଉଁ ଗୁଣଟା ହେବ, ସେଇଟା ହିଁ ଆପଣଙ୍କର ହେବ ଅବଚ୍ଛେଦକ। ଏଇ ଦୁଇଟା ପଏଣ୍ଟ ସମାନ ପାଖାପାଖି ହେଲା। ଯେଉଁ ଗୁଣ ଏଠି ବି ଆପଣଙ୍କ ଯେଉଁ ସାପେକ୍ଷ ପଦ କୁହାଯାଇଛି, ଏ ଦୁଇଟା ଆପଣ ପାଖାପାଖି ସମାନ। କିନ୍ତୁ ତଳଟା ଆପଣ ଯେଉଁଟା କହିଲେ, ଯେଉଁଟାକି ରହୁଛି ଆପଣଙ୍କର ପାର୍ଥକ୍ୟ କରିବେ, ସେଇଟା ହିଁ ଆପଣଙ୍କର ଟିକେ ଅଲଗା ଅଛି। ତ ପାର୍ଥକ୍ୟ ମାଧ୍ୟମ ଯେଉଁଟା ଯାହାଦ୍ୱାରା ଆପଣ ଗୋଟେ ଟର୍ମକୁ ଦୁଇଟା ପାର୍ଥକ୍ୟ କରିପାରିବେ, ସେଇଟା ହେଉଛି ଟିକେ ଅଲଗା। ତେଣୁ ଏ ଦୁଇଟା ତିନିଟାର ଏକ୍ଜାମ୍ପଲ୍ ଆପଣ ମନେ ରଖିବେ, ସବୁ ସହଜ ଲାଗିବ। ଏକ୍ଜାମ୍ପଲ୍ ମନେ ରଖିଲେ ସବୁଗୁଡ଼ା ସହଜ। ତେଣୁ ଏହାକୁ ଆପଣ ଟିକେ ଆଉ ଥରେ ଟିକେ ଧ୍ୟାନ ସହକାରେ ଭିଡ଼ିଓଟା ଟିକେ ଚେକ୍ କରନ୍ତୁ। ଆଉ ଭିଡ଼ିଓରେ ଠିକ୍ଠାକ୍ ବୁଝୁଛନ୍ତି, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, କାରଣ ଆମେ ଆପଣଙ୍କ ପାଇଁ ବହୁତ ଚେଷ୍ଟା କରି ଆପଣ ଏଇଭଳି ଭିଡ଼ିଓ ଆଣୁଛୁ। ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ତାପରେ ଆଉ ଗୋଟେ ଟର୍ମ ବୁଝିବା, ପରାଜାତି ବା ସୁମମ୍ ଜେନସ୍ କୁହାହେଉଛି। ପରାଜାତି କୁହାଯିବ ନା ଆପଣଙ୍କର ପରାଜାତି ଅର୍ଥ ଆପଣଙ୍କ ଯେଉଁଟି ସର୍ବବୃହତ ଜାତି ଅଟେ, ଯାହା ଅନ୍ୟ କାହାର ଉପଜାତି ନୁହେଁ, ମାନେ ହାଏଷ୍ଟ ଯେଟା ଆସିବ ସିଏ ହେଲା ଆପଣଙ୍କର ପରାଜାତି କୁହାବ। ତାହାକୁ ଆପଣ କହିପାରିବେ କ'ଣ? ପରାଜାତି। ଅର୍ଥାତ୍ ଏକ୍ଜାମ୍ପଲ୍ ମଣିଷ। ମଣିଷ ହେଲା ସବୁଠୁ ଯଦି ହାଏଷ୍ଟ କହିବେ ଆପଣଙ୍କର, ମାନେ ମଣିଷ ଯେମିତି ଗୋରା ମଣିଷ, କଳା ମଣିଷ, ସେ ସମସ୍ତ ଉପରେ ଯିଏ ରହିଲା ମଣିଷ। ତେଣୁ ଏଇଟା ହେଲା ଆପଣଙ୍କର କ'ଣ ନା ପରାଜାତି, ଅର୍ଥାତ୍ ସର୍ବବୃହତ ଜାତି ଯିଏ, ସେଇ ଜାତିର ସର୍ବବୃହତ ଜାତି ଯିଏ ହାଏଷ୍ଟ ଜେନସ୍ ଯିବ। ସେମିତି ନିମ୍ନତମ ଉପଜାତି କିଏ ହେବ ବା ଇନଫିମା ସ୍ପାଇସିସ୍ କିଏ ହେବ ନା ସର୍ବନିମ୍ନ ଜାତି ବା ଯାହାର ଉପଜାତି ସମ୍ଭବ ନୁହେଁ, ଯିଏ ଲାଷ୍ଟ ଆଉ ତାକୁ ଭାଗ କରିହେବନି। ଯେମିତି ଆପଣ ଗୋଟେ ମଣିଷର ନାମ ଦେଲେ ରାମ। ରାମ ଉପରକୁ ଯାଇ ଯାଇ ଆପଣ ମଣିଷ କତିରେ ପହଞ୍ଚିଲେ, କିନ୍ତୁ ସବୁଠୁ ତଳକୁ ଆସି କ'ଣ ପହଞ୍ଚିଲେ ନା ଗୋଟେ ବ୍ୟକ୍ତି କତିରେ। ବ୍ୟକ୍ତିକୁ ଭାଗ ଭାଗ କରିପାରିବେ କି ନାଇଁ? ବ୍ୟକ୍ତିକୁ ଭାଗ ହେଇପାରିବେନି। ତେଣୁ ସିଏ ମଣିଷ ଜାତିର ଶେଷରେ ରହିଗଲା। ତାପରେ ଆମେ ଗୋଟେ ଟର୍ମ ବୁଝିବା ବା ଗୋଟେ ପଦ ବୁଝିବା, ଉପଲକ୍ଷଣ ବା ଗୁଣଧର୍ମ। ଉପଲକ୍ଷଣ ଆପଣ ଦୁଇ ପ୍ରକାର, ଗୋଟେ ହେଲା ଜାତିଗତ ଗୁଣଧର୍ମ, ଆଉ ଗୋଟେ ହେଲା ଉପଜାତୀୟ ଗୁଣଧର୍ମ। ଜାତିଗତ ଗୁଣଧର୍ମ ଆଉ ଉପଜାତୀୟ ଗୁଣଧର୍ମ ଏ ଦୁଇଟା ହେଉଛି ଅଲଗା ଅଲଗା, ଯେଉଁଟାକି ଆପଣ ଉପଲକ୍ଷଣ କୁହାବ। ନା କ'ଣ ନା ଆପଣଙ୍କର ଗୁଣଧର୍ମ ନା ଯେଉଁ ଗୁଣଟି ଲକ୍ଷଣତାରୁ ନିଃସୃତ ହୋଇଥାଏ କିନ୍ତୁ ଲକ୍ଷଣତା ଅନ୍ତର୍ଗତ ନୁହେଁ, ଲକ୍ଷଣତାର ଆସିବ କିନ୍ତୁ ଲକ୍ଷଣତା ଅନ୍ତର୍ଗତ ନୁହେଁ, ସେଇଟା ହିଁ ଆପଣଙ୍କର ଉପଲକ୍ଷଣ କୁହାବ। ଏକ୍ଜାମ୍ପଲ୍ ହେଲା ଆପଣଙ୍କୁ ବୁଝିବା, ଯେଉଁଟାକି ଜାତିଗତ ଗୁଣଧର୍ମ ମଧ୍ୟରେ ଜାତିକୁ ନେଇକି ଯେଉଁଟା ହେଇଥିବ, ଯେମିତି ଆପଣଙ୍କର ଭୋକ କରିବା, ଏହା ହେଉଛି ଆପଣଙ୍କର କ'ଣ ନା ମଣିଷର ଜାତିଗତ ଗୁଣ ବା ମଣିଷ ଜାତିର ଆପଣଙ୍କ ଗୁଣ କ'ଣ ଏଟା ପ୍ରାଣୀତ୍ୱ ଯେଉଁମାନେ ଅଛନ୍ତି ତାଙ୍କୁ କ'ଣ କହିବ ନା ତାଙ୍କୁ ଭୋକ ହିଁ ନିଶ୍ଚିତ କରିବ। ପ୍ରତ୍ୟେକ ପ୍ରାଣୀକୁ ନିଶ୍ଚିତ ଭୋକ କରେ ବା ଭୋକ ଲାଗେ। ତେଣୁ ଏଇଟା ହେଉଛି ଆପଣଙ୍କ ଜାତିଗତ ଗୁଣ, ବୁଝିପାରିଲେ ତ? ସେଇ ଲକ୍ଷଣ ତ ଆସିଛି, କିନ୍ତୁ ଲକ୍ଷଣ ତ ଅନ୍ତର୍ଭୁକ୍ତ ନୁହେଁ। ତେଣୁ ମଣିଷ ପଦର ଜାତିଗତ ଧର୍ମ କ'ଣ ନା ଭୋକ କରିବା, ସେଇଟା ହିଁ ଆପଣଙ୍କର ଲକ୍ଷଣତା ବା ଉପଲକ୍ଷଣ ଭିତରେ ଯିବ। ତାପରେ ଉପଜାତୀୟ ଧର୍ମ ଗୁଣ କେଉଁଟା ନା ଯେଉଁ ଗୁଣ ଅବଚ୍ଛେଦକ ବା ସମଗ୍ର ଲକ୍ଷଣତାରୁ ନିଃସୃତ ହୋଇଥାଏ, ତାହାକୁ ଆପଣ କହିବେ ନା ଉପଜାତୀୟ ଧର୍ମଗୁଣ। ଏକ୍ଜାମ୍ପଲ୍ କ'ଣ ନା ଆପଣଙ୍କର ଯେମିତି ଆପଣଙ୍କର ବୁଝିବା ପାଇଁ ଚେଷ୍ଟା କରନ୍ତୁ, ଯୁକ୍ତି କରିବା, ବୁଝିପାରିଲେ? ଯୁକ୍ତି କରିବା ଆପଣଙ୍କର ଗୋଟେ ମଣିଷର ଗୁଣ, କିନ୍ତୁ ଏଇ ଗୁଣଟା ଆପଣ କ'ଣ ନା ଉପଜାତୀୟ ଗୁଣ, ମାନେ ତା ପାଖରେ ଗୋଟେ ଅବଚ୍ଛେଦକ ଭାବରେ ଥିବ। ଏଇ ଯେଉଁ ଯୁକ୍ତି କରିବା ଗୁଣଟା କେଉଁଠି ଆସିଲା? ଯୁକ୍ତି କରିବା ଶକ୍ତି ବା ଗୁଣ ଯେଉଁ ଗୁଣଟା ଅଛି ତା ପାଖରେ ଉପଜାତୀୟ ଗୁଣ କାହିଁକି କହୁଛେ ନା ଏଟା ଆପଣଙ୍କର ବିଚାରବନ୍ତ ଯେଉଁ ଜ୍ଞାନଟା ଅଛି ମଣିଷ ପାଖରେ, ସେଇଠୁ ହିଁ ଆପଣ ନିଶ୍ଚିତ ହେଇଛି। ତେଣୁ ମଣିଷର ଏଟା ହେଉଛି ଆପଣଙ୍କର ଉପଜାତୀୟ ଗୁଣଧର୍ମ। ନେକ୍ସଟ ଆମେ ପଢ଼ିବା ଯେ ଉପାଧି ବା ଆକସ୍ମିକ ଗୁଣ। ଏହା ମଧ୍ୟ ଦୁଇ ପ୍ରକାର, ସେଟା ହେଉଛି ଆପଣଙ୍କର ବିଚ୍ଛେଦ୍ୟ ଉପାଧି ଆଉ ଗୋଟେ ଅବିଚ୍ଛେଦ୍ୟ ଉପାଧି। ଉପାଧି କାହା କହିବା ନା ଯେଉଁ ଗୁଣ ଲକ୍ଷାନ୍ତ ଅନ୍ତର୍ଗତ ହୋଇନଥାଏ କିମ୍ବା ଲକ୍ଷଣାନ୍ତ ନିଶ୍ଚିତ ହୋଇନଥାଏ, ସେଗୁଡ଼ିକ ଆପଣ କ'ଣ କହିବେ ନା ଉପାଧି। ଏଇ ଦୁଇ ପ୍ରକାର ଉପାଧି ଭିତରୁ ଗୋଟେ ହେଲା ଆପଣଙ୍କ ବିଚ୍ଛେଦ ଉପାଧି, ନା ଯାହାକୁ ବସ୍ତୁ ବା ବ୍ୟକ୍ତିଠାରୁ ପୃଥକ କରି ହୋଇଥାଏ। ବସ୍ତୁ ବା ବ୍ୟକ୍ତିଠାରୁ ଆମେ ଯଦି ଅଲଗା କରିପାରିଲେ, ତାହେଲେ ତାକୁ ଆପଣ ବିଚ୍ଛେଦ୍ୟ ଉପାଧି କହିବେ ଏବଂ ଯାହାକୁ ଆପଣଙ୍କର ମାନେ ଅଲଗା କରିପାରିବେ ନାହିଁ, ତାକୁ ଆପଣଙ୍କର କହିବେ ନା ଅବିଚ୍ଛେଦ୍ୟ ଉପାଧି। ଅର୍ଥାତ୍ ଏକ୍ଜାମ୍ପଲ୍ ଦେଖିବା ପ୍ରବାସିତ, ବୁଝିଲେ? ପ୍ରବାସିତ ଭାରତୀୟ ଜାତିର ଗୋଟେ ବିଚ୍ଛେଦ୍ୟ ଉପାଧି, ଅର୍ଥାତ୍ ଏହାକୁ ଆପଣଙ୍କର ପୃଥକ କରିପାରିବେ, ହେଲା, ଜାତିଗତ ହେଉ କି ବ୍ୟକ୍ତିଗତ ହେଉ, ଆପଣ ଏହାକୁ ପୃଥକ କରିପାରିବେ। ବିଚ୍ଛେଦ୍ୟ ଉପାଧି ଆପଣ ଜାତିଗତ ହେଇପାରେ କିମ୍ବା ବ୍ୟକ୍ତିଗତ ମଧ୍ୟ ହେଇପାରେ। ତେଣୁ ଏକ୍ଜାମ୍ପଲ୍ କ'ଣ ନା ପ୍ରବାସୀ ବା ଭାଷା, ଏଗୁଡ଼ା ହେଉଛି ଆପଣଙ୍କର ବ୍ୟକ୍ତିର ଗୋଟେ ହେଲା, ମାନେ ଚାହିଁଲେ ଆପଣ ଏ ପ୍ରବାସୀ ଜଣେ ତାର ଜୀବନୀ କୁଆଡ଼େ ମାନେ ଦେଶ ଭିତରେ ରହିବ, ଅର୍ଥାତ୍ ତା ଭିତରେ ପ୍ରବାସୀ ତ ଆସିବ ନାହିଁ। ତେଣୁ ସେ କହୁଛି ଏଇଟା ବିଚ୍ଛେଦ୍ୟ ଉପାଧି। ନେକ୍ସଟ ଆପଣ ଦେଖିବା ଅବିଚ୍ଛେଦ ଉପାଧି କେଉଁଟା ନା ଯାହାକୁ ଆପଣ ପୃଥକ କରିହେବ ନାହିଁ। ଇଏ ମଧ୍ୟ ଜାତିଗତ ହେଇପାରେ କିମ୍ବା ବ୍ୟକ୍ତିଗତ ହେଇପାରେ। ଯେମିତି ଆପଣ ଭାରତୀୟତା, ଭାରତୀୟମାନଙ୍କର ଅବିଚ୍ଛେଦ୍ୟ ଉପାଧି, ଅର୍ଥାତ୍ ଭାରତୀୟମାନେ ତ କହିବି ମାନେ ତାଙ୍କ ନିହାତି ଏଇଟା ଭାରତୀୟମାନଙ୍କର ଭାରତୀୟତା ହେଉଛି ଗୋଟେ ଗୁଣ, ଯେଉଁ ଗୁଣଟା କି ଆପଣଙ୍କର ଅବିଚ୍ଛେଦ୍ୟ, ସେଇଟା ଭାଗ ବା ଅଲଗା କରିହେବ ନାହିଁ। ଯେମିତି ଜନ୍ମସ୍ଥାନ, ଜନ୍ମସ୍ଥାନ ମାନେ ଯେଉଁଠି ଜନ୍ମ ହେଇଛି ମାନେ ସେ ଜାଗାଟା ବ୍ୟକ୍ତିର ଆପଣଙ୍କର ଅବିଚ୍ଛେଦ୍ୟ ଉପାଧି, ଅର୍ଥାତ୍ ଯେଉଁ ଉପାଧି ସେ ପାଇବ ସେଟାକି ଆପଣଙ୍କର ସେଟାକୁ ଅଲଗା କରିହେବନି। ନ ଅଲଗା କରିବେ ନା ଅବିଚ୍ଛେଦ୍ୟ, ଆଉ ଅଲଗା କରିବେ ନା ବିଚ୍ଛେଦ୍ୟ ହେବ, ବୁଝିପାରିଲେ? ଯେଉଁ ଗୁଣଟା ତାଠୁ ଅଲଗା କରିହେବ ସେଟା ବିଚ୍ଛେଦ୍ୟ, ଯେଉଁଟା ଅଲଗା କରିହେବନି ସେଟାକୁ ଆପଣ ଅବିଚ୍ଛେଦ ଉପାଧି କହିବେ। ନେକ୍ସଟ ଆମେ ପଢ଼ିବା ଆପଣଙ୍କର ସେକେଣ୍ଡ ଚାପ୍ଟରର ଯେଉଁଟାକି ରହୁଛି ବିଧେୟ ଧର୍ମ ଓ ବିଧେୟ ପ୍ରକାର। ବହୁତ ଇମ୍ପୋର୍ଟାଣ୍ଟ ଅଛି, ସେ ଭିଡ଼ିଓଟା ମଧ୍ୟ ଦେଖନ୍ତୁ, ଯେଉଁଟାକି ଆପଣଙ୍କ ଲାଷ୍ଟ ଆସୁଛି, ସେଟାକୁ ଆପଣ ନିହାତି କ୍ଲିକ୍ କରି ଦେଖନ୍ତୁ। ଏବଂ ଏଇ ଭିଡ଼ିଓରେ ଠିକ୍ଠାକ୍ ବୁଝୁଛନ୍ତି, ଭିଡ଼ିଓ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତା ସହିତ ଆପଣ ଏଇ ଭିଡ଼ିଓ ଯଦି PDF ଚାହୁଁଛନ୍ତି, ତାହେଲେ ଆପଣମାନେ ଡେସ୍କ୍ରିପସନ୍ ଲିଙ୍କ୍ ଥିବା ଟେଲିଗ୍ରାମ ଗ୍ରୁପରେ ଜଏନ୍ କରି ମଧ୍ୟ ଏହାର PDF ପାଇପାରିବେ। Thanks for watching, thank you.